ଇସ୍ରାଏଲ ଆକ୍ରମଣରେ ଚୀନର ହାତ ରହିଛି କି? କାରଣ ଆକ୍ରମଣରେ ବ୍ୟବହୃତ ହ୍ୟାଙ୍ଗ ଗ୍ଲାଇଡର୍ସ ମେଡ୍ ଇନ୍ ଚାଇନା ବୋଲି ଜଣାପଡ଼ୁଛି। ତେବେ ସତ୍ୟାସତ୍ୟ କ'ଣ ରହିଛି ଏହି ଖବର ପଛରେ? କ'ଣ ସତେ ଚାଇନାର ଇସ୍ରାଏଲ ଆକ୍ରମଣ ଉପରେ ହାତ ରହିଛି? ସେ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇସ୍ରାଏଲର ଦକ୍ଷିଣ ପାର୍ଶ୍ୱରେ ଚାଲିଥିବା ସଙ୍ଗୀତ ସମାରୋହକୁ ହମାସର କିଛି ଆତଙ୍କବାଦୀ ହ୍ୟାଙ୍ଗ ଗ୍ଲାଇଡର ସାହାଯ୍ୟରେ ଆକାଶ ମାର୍ଗରୁ ଓହ୍ଲାଇ ଆକ୍ରମଣ କରିଥିଲେ। ସେମାନଙ୍କ ଆକ୍ରମଣରେ ଶତାଧିକ ଇସ୍ରାଏଲ ନାଗରିକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣରେ ସେମାନେ ଯେଉଁ ହ୍ୟାଙ୍ଗ ଗ୍ଲାଇଡର୍ସର ବ୍ୟବହାର କରିଥିଲେ, ତାହା ସବୁ ଚୀନରେ ନିର୍ମିତ ବୋଲି ଜଣେ ବ୍ୟକ୍ତି ଦାବି କରିଛନ୍ତି। ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ ପ୍ରେସ୍ ଆସୋସିଏସନର ସଦସ୍ୟ ତଥା ଖୋଦ୍ ଚୀନର ନାଗରିକ ଜେନିଫର ଝେଙ୍ଗ। ସେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ବା ଟ୍ୱିଟରରେ ଏହା କହିଛନ୍ତି। ଜେନିଫର ଏହି ଦାବିର ସମ୍ପୂର୍ଣ୍ଣ ପୁଷ୍ଟି କରିନାହାନ୍ତି କି ଏହା ଚୀନର ନିର୍ମିତ ବୋଲି, କିନ୍ତୁ ତାଙ୍କର କହିବା ଅନୁସାରେ ଚୀନର କିଛି ନାଗରିକ ଏହା କହୁଛନ୍ତି ଯେ ଏହିପରି ଗ୍ଲାଇଡର୍ସ ଚୀନର ହୁନାନ ପ୍ରାନ୍ତର ଜୁଝୌ ଅଞ୍ଚଳରେ ନିର୍ମାଣ କରାଯାଏ। ଜେନିଫର ଯେତେବେଳେ ଏ କଥା ଶୁଣିବାକୁ ପାଇଲେ, ତାପରେ ସେ ଅନୁସନ୍ଧାନ କରିବାକୁ ଲାଗିଲେ ଏବଂ ଅନୁସନ୍ଧାନ ସମୟରେ ସେ ସମ୍ପୃକ୍ତ କମ୍ପାନୀର ୱେବସାଇଟ୍କୁ ଯାଇ ଚେକ୍ କରିଥିଲେ ଏବଂ ଏହା ପାଇଥିଲେ କି ଏହିପରି ଗ୍ଲାଇଡର୍ସ ଉକ୍ତ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଉଛି, ଯାହାର ସମ୍ପୂର୍ଣ୍ଣ ବିବରଣୀ କମ୍ପାନୀର ୱେବସାଇଟ୍ରେ ଉପଲବ୍ଧ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ହମାସ ଆଉ ଇସ୍ରାଏଲର ଆକ୍ରମଣ ଜାରି ରହିଛି, ତେବେ ଏହି ହମାସ ଆକ୍ରମଣରେ ଯେଉଁ ହମାସର ଆତଙ୍କବାଦୀମାନେ ଗ୍ଲାଇଡର୍ସର ବ୍ୟବହାର କରିଥିଲେ, ଯେଉଁ ମ୍ୟୁଜିକ୍ କନସର୍ଟ ଯେଉଁ ଚାଲିଥିଲା, ସେଠାରେ ଯେଉଁ ଆକ୍ରମଣ ହୋଇଥିଲା, ଏହି ଗ୍ଲାଇଡର୍ସର ବ୍ୟବହାର କରାଯାଇଥିଲା ଏବଂ ଏହି ଗ୍ଲାଇଡର୍ସ ଚୀନରେ ନିର୍ମିତ ବୋଲି ନିଜେ ହିଁ ଚୀନର ନାଗରିକ କହିଛନ୍ତି। ବର୍ତ୍ତମାନ ସମୟରେ ଏହାର ସ୍ପଷ୍ଟୀକରଣ କରାଯାଇ ନାହିଁ ଯେ ଏହା ଚୀନର ଗ୍ଲାଇଡର୍ସ କି ନୁହେଁ, କିନ୍ତୁ ଯେତିକି ଖବର ସାମ୍ନାକୁ ଆସୁଛି, ଏହି ଗ୍ଲାଇଡର୍ସ ଚୀନରେ ନିର୍ମିତ ବୋଲି ଇଣ୍ଟରନ୍ୟାସନାଲ ପ୍ରେସ୍ ଆସୋସିଏସନର ସଦସ୍ୟ ଜେନିଫର ଜେଙ୍ଗ ଏହି ଦାବି କରିଛନ୍ତି। ଯଦି ଏହି ରିପୋର୍ଟ ସତ ହୁଏ, ତେବେ ଏହାକୁ ନେଇ ଆଗାମୀ ଦିନରେ କ'ଣ ରହିବ ପରିସ୍ଥିତି ଏବଂ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।